ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କ୍ରିକେଟର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ବିରାଟ କୋହଲିଙ୍କର ବର୍ଥଡେ। ତାଙ୍କ ପାଇଁ ଯେତିକି ବଡ଼ ନ ହେଇଥାଏ, ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ସେତିକି ବଡ଼। ତ ଆମର ଯେଉଁ ପଛପଟେ ମୋର ଯେଉଁ ଗ୍ରାଉଣ୍ଡ ଦେଖୁଛନ୍ତି, ଆମର ଆଜି ଖେଳ ଚାଲିଛି, ମ୍ୟାଚ୍ ଚାଲିଛି। ଆଉ ସେ ଯେଉଁ ଫ୍ଲେକ୍ସଟା ଦେଖୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ବ୍ୟାନରଟା କାହାର ଆଉ କ'ଣ, ଆପଣମାନେ ତ ଗେସ୍ କରି ଜାଣିସାରିଥିବେ। ଥମ୍ବନେଲ୍ ଦେଖିକି ମଧ୍ୟ ଆସୁଛନ୍ତି ମାନେ ଅବଭିୟସଲି ବିରାଟ କୋହଲିର ଫ୍ୟାନ୍ ହିଁ ହେଇଥିବେ। ତ ଖେଳ ଚାଲିଛି, ଖେଳ ମଝିରେ ଆମର ସେଲିବ୍ରେଟ୍ ହେବ। ତ ଯେଉଁମାନେ ବିରାଟ କୋହଲିର ଫ୍ୟାନ୍, ଯେଉଁମାନଙ୍କ ପାଖରେ ଏଇଟା ପହଞ୍ଚିଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ଛୋଟିଆ ଲାଇକ୍ଟିଏ ଦେବେ। ଠିକ୍ ଅଛି? ତ ଦେଖିବେ ଆମେ କେମିତି ଆଜି କ'ଣ ସେଲିବ୍ରେଟ୍ କରୁଛୁ। ଭିଡ଼ିଓ ସହିତ ପୁରା କନେକ୍ଟ ହେଇକି ରହିବେ।
ସେଲିବ୍ରେସନ୍ କରିବା ପୂର୍ବରୁ ଟିକେ ମ୍ୟାଚ୍ର ମଜା ନେଇଯିବା। ଆମର ଟିମ୍ର ବିରାଟ କୋହଲି କହିଲେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମିଷ୍ଟର ମାଝୀ, ତାଙ୍କର ଆପଣ ବଡ଼ ବଡ଼ ସଟ୍ ଦେଖୁଛନ୍ତି। ଟିକେ କ୍ରିକେଟର ମଜା ନେଇକି ତାପରେ ସେଲିବ୍ରେସନ୍ ଆଡ଼କୁ ଯିବା। ଓହ, ଆଉ ଗୋଟେ ସିକ୍ସ! ବହୁତ ବଢ଼ିଆ ସେ ଖେଳେ। ତ ବର୍ତ୍ତମାନ ସବୁ ବିରାଟ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଆପଣମାନେ ବ୍ୟାନରରେ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋଟା କେଉଁ ମ୍ୟାଚ୍ର, ମାନେ ଏଇ ଯେଉଁ କ୍ଲିକ୍ଟା ହେଇଛି କେଉଁ ମ୍ୟାଚ୍ର, ଆପଣମାନେ ଟିକେ କମେଣ୍ଟ କରିକି ଜଣେଇବେ। ଦେଖିବା କେତେ ଜଣ ପ୍ରକୃତରେ ବିରାଟ ଭାଇଙ୍କ ଫ୍ୟାନ୍। ଆମର ମ୍ୟାଚ୍ ମଝିରେ ସେଲିବ୍ରେସନ୍ ହେବାର ଥିଲା, ବଟ୍ ଯେହେତୁ ମ୍ୟାଚ୍ଟା ବହୁତ ଯେଉଁ ସରଗରମ ଥିଲା ଏବଂ ଲାଇଟ୍ ବ୍ୟାଡ୍ ଲାଇଟ୍ ହେଇଯିବ ବୋଲି ଆମେ ମ୍ୟାଚ୍ ସରିଲା ପରେ କେକ୍ କଟିଂର ସେଲିବ୍ରେସନ୍ ରଖୁଛୁ ଏବଂ
ରେଡି। ଇଏ ଯୋଉଠି ଗଲା ସେ ଖାଲି ବାହାଘର ବାହାଘର ହେଲା। Ready ready.
ଦୁଇ ଦଳ ଆମେ କେକ୍ ଫେକ୍ କାଟି ସାରିଲା ପରେ ବିରାଟ ଭାଇଙ୍କର ବର୍ଥଡେକୁ ସେଲିବ୍ରେଟ୍ କରିକି ଦୁଇ ଦଳ ଆମେ କେକ୍ ମଧ୍ୟ ଖାଉଛୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ଗୋଟେ ଛୋଟ ଛୋଟ ଲାଇକ୍ ଦେବେ। ଏବଂ ଦେଖନ୍ତୁ, ଇଏ ଯାହାର ମୁଁ ଭିଡ଼ିଓ ଦେଖାଉଛି, ଏ ବିରାଟ ଭାଇଙ୍କର ପୁରା ପାଗଳା ଗୋଟେ। ସେ 4 ବର୍ଷ ହେଲାଣି ତାର ମୋ ଚ୍ୟାନେଲରେ ପଡ଼ୁଥିଲା, ମୋ ଚ୍ୟାନେଲଟି ଡିଲିଟ୍ ହେଇଗଲା। ଆପଣ 4 ବର୍ଷ ଯାକର ବିରାଟ ଭାଇଙ୍କର ଯେତିକି ବର୍ଥଡେ ସେଲିବ୍ରେଟ୍ ହେଇଛି, ମୋ ଚ୍ୟାନେଲରେ ପଡ଼ିଥିଲା। ଏବଂ ଇଏ ନିଜ ହାତରେ ବିରାଟ ଭାଇଙ୍କର ବନେଇଛି ଟାଟୁ ମଧ୍ୟ, ଯେଉଁଟାକି ମୁଁ ଆଉ ଦେଖେଇ ପାରିଲିନି ତରତରରେ। ଦେଖନ୍ତୁ ତା ବ୍ୟାକ୍ ସାଇଡ଼୍ରେ।
ହଁ, ସେଇ ଥାଲା କୁଆଡ଼େ ଗଲା? ଥାଲା କିଛି କୁହ ଆଜି। ଆରେ ଥାଲା କ'ଣ ଦୌଡ଼ିକି ପଳଉଛନ୍ତି ବା? ମୁଁ ନଥିଲି। ଆରେ ସବୁ ଥାଲା କ'ଣ ଦୌଡ଼ିକି ପଳଉଛନ୍ତି କ'ଣ ବା?